ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା କାମନା କରିକି ଆଜିର ବ୍ଲଗ୍ ଆରମ୍ଭ କରିବା। ତ ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ଛୋଟ କମେଣ୍ଟ ଗୋଟେ କରିବେ ଆଉ ଲାଇକ୍ କରିବେ। ତ ଯାଇଥିଲି ଘରକୁ, ତ ମୁଁ ହଠାତ୍ ହଠାତ୍ ହିଁ ଆସୁଛି। ଯିବା ପାଇଁ ବହୁତ ସାରା ପ୍ଲାନିଂ ହେଉଛି ଯେ ଏତିକି ଦିନ ପରେ ଆସିବି, କିନ୍ତୁ ସବୁ ଥରକ ଗୋଟେ ନା ଗୋଟେ କିଛି ପ୍ରୋବ୍ଲେମ୍ ଆସିଯାଉଛି, ତ ପଳେଇ ଆସୁଛି। ତ ଏଠିକି ଆସିଲା ପରେ ତ ଟେନସନ୍ ହିଁ ଟେନସନ୍, ଟେନସନ୍ ଛଡ଼ା ଆଉ କିଛି ବି ନାହିଁ ଏଠି। ତ ଯେତେ ଦିନ ସେଠି ଥିଲି ବହୁତ ମାନେ ମସ୍ତିରେ ମଜାରେ ଥିଲି, ତ ସବୁ କିଛି ମୁଁ ଭୁଲି ଯାଇଥିଲି ସିରିୟସଲି। ତ ସେତେବେଳେ ମୁଁ କିଛି ବି ଜାଣିପାରୁନଥିଲି, ତ ବାସ୍ ଖାଉଥିଲି, ବହୁତ ସାରା ଏନ୍ଜୟ କରୁଥିଲି। ତ ଚାଲନ୍ତୁ, ଆଉ ବେଶୀ କିଛି କହିବା ନାହିଁ, ଛୋଟ ଭ୍ଲଗ୍ଟେ ଆରମ୍ଭ କରିଦେବା।
ସେଠୁ ଆସିଲି, ତ ଦେଖିଲି ଲୁଗାପଟା ବହୁତ ଗୁଡ଼ା ଥିଲା, ଏତେ ଦିନ ହେଲା ଖାଲି ଗରମ ବୁଡ଼ି ଯାଉଛି। ତ ପଳେଇ ଆସିଲି। ତ ସେଠୁ ପଳେଇ ଆସିଲି। ତ ବାଟରେ ଆସିଲା ବେଳେ ବହୁତ ଭଲ ଲାଗିଲା। ତ ଆସିଲି ଗରମ ହେଉଛି ତ ଦେଖନ୍ତୁ, ଭାଇ ଗୋଡ଼ରେ, ତ ସେ ଭାଇ ଗୋଡ଼ ଖୋଜୁଛନ୍ତି ନେଇକି।
ବିନା ଏସିରେ ବସିପାରିବେ।
ତ ଆମର ସବୁ ବହୁତ
କାର ଫାର ଯଦି ବସିବ ବିନା ଏସି ଥିବ।
ସେ ପୁଅ ବା କହିଲା, ଆମ ସାନବାପା ପୁଅଟା କାର କିଣିଛି ତ କହିଲା ମତେ।
ତ ଭିଡ଼ିଓ କରିବାକୁ ଆଦୌ ଇଚ୍ଛା ହେଲାନି, ଫିର୍ ବି ବାଧ୍ୟରେ ହିଁ ଭିଡ଼ିଓ ବନେଇଦେଲି।
କୁଆଡ଼େ ଯାଅ, ଲୁଗାପଟା ପୁଣି ପୁରେଇକି ନେଇକି ଯାଅ, ପୁଣି ଆସିକି ତାକୁ ରଖ, ପୁଣି ଭାଙ୍ଗ, ପୁଣି ସଫା କର, ମାନେ ଇଏ ଗୋଟେ ଗୋଟେ ମାନେ ସବୁଠୁ ବଡ଼ ଟେନସନ୍।
ତ
ତ ଚାଲନ୍ତୁ, ମୁଁ କ'ଣ ଆଣିଛି ଘରୁ। ତ ଏଇଟା ଗୋଟେ ଶାଢ଼ୀ ଯେଉଁଟାକି ଆମର 11 ଦିନରେ ବ୍ୟବହାର ଦେଇଥିଲେ। ତ ଏଇଟା ହେଉଛି 10 ଦିନରେ ବ୍ୟବହାର ଦେଇଥିଲେ। ତ ଦୁଇଟା ଶାଢ଼ୀ ଯେଉଁଟାକି ତୁଠୁକୁ ରହିଥିଲି, ତ ସେଥିପାଇଁ। ତ ଏଇ ଶାଢ଼ୀଟା ମଙ୍ଗଳାହାଣ୍ଡି ବସେଇଥିଲି, ତ ସେଠି ଦେଇଥିଲେ, ମାଉସୀ ଘର ମଙ୍ଗଳାହାଣ୍ଡି ବସେଇଥିଲି। ତ ଏଇଠି ଏଇ ଶାଢ଼ୀଟା ପିନ୍ଧିକି ଆସିଥିଲି। ତ ଏଇ ଶାଢ଼ୀଟା ବହୁତ ବଢ଼ିଆ ଷ୍ଟୋନ୍ କାମ ହେଇଛି। ତ ତା ଆଞ୍ଚଲଟା ଦେଖାଉଛି। ତ ଏଇଟା ବହୁତ ସୁନ୍ଦର ଲାଗୁଛି ଷ୍ଟୋନ୍ କାମ ହେଇଛି ବୋଲି। ତ ଏଇଟା ମାଉସୀ ଘର ଦେଇକି ବିଦା କରିଛନ୍ତି। ତ ଶାଢ଼ୀଟା ବି ବଢ଼ିଆ ଲାଗୁଛି, ମୋତେ ଏଇ କଲର୍ଟା ବଢ଼ିଆ ଲାଗିଲା। ତ ଆଉ ଗୋଟେ କଲର୍ ଥିଲା ଆକାଶ କଲର୍, ସେଟା ହେଉଛି ଆର ଭଉଣୀ ନେଲା। ତ ଏଇଟା ଦୁଇ ଜଣଙ୍କର ଏକା ଆସିଥିଲା। ତ ତାକୁ ସବୁ ବାଗେଇକି ରଖୁଛି। ତ ମାନେ ଆସିବେ ଏଇ କାମ ସବୁ, ତ ଘର ତ ଯାହା ଅସନା ହେଇକି ପଡ଼ିଛି ସେଟା କହିହେବନି। କିନ୍ତୁ ଯେତେବେଳେ ବି ଯାଉଛି କେତେବେଳେ ମାନେ ମନ ଶାନ୍ତିରେ ଆସିପାରୁନି। ତ କିଛି କାମ ପାଇଁ ଯାଇଥିବି ତ ହଠାତ୍ ଆସିବାକୁ ପଡ଼ୁଛି। ଏଥରକ ସେଭଳିଆ ମୁଁ ଭାବିଥିଲି ବୋଉଙ୍କର ଛାତ ପଡ଼ି ସାରିଲା ପରେ ତାପରେ ଆସିଥାନ୍ତି, କିନ୍ତୁ ଦେଖିଲା ବେଳକୁ ବାପାଙ୍କର ଦେହ ଖରାପ, ଫୋନ୍ ଗଲା, ତ ବାଧ୍ୟ ହେଇକି ଆଜି ଶନିବାର ତ ଚାଲି ଆସିଲି। କ'ଣ କରିବି, ଶନିବାର ଆସିବା କଥା ନୁହଁ। ତ ମୁଁ ବି ଭ୍ଲଗ୍ ଭିଡ଼ିଓ ବନେଇ ପାରୁନି କି ସର୍ଟ ଭିଡ଼ିଓ କିଛି ବି ବନେଇ ପାରୁନି, ତ ସେଥିପାଇଁ ସରି ସମସ୍ତଙ୍କୁ। ତ ଏବେ ଆଜିଠୁ ସବୁ ତ ଆସିଲା ପାଖରୁ ଲୁଗାପଟା କାଚିବା ବନ୍ଦ ନାହିଁ। ତ କାହିଁକିନା ଗୋଟେ ମଘା କର୍ମକୁ ଯାଇଥିଲି, ତା ସହିତ ବାହାଘରିଆ, ତ ସେପଟେ ଖାଲି ଧୋଇ ଦେଉଥିଲି, ତ ଜମା ଶୁଖେଇବାକୁ ଜାଗା ନଥିଲା, ତ ଭଲ କରି କାଚି ନଥିଲି ବି, ଖାଲି ଧୋଇ ଦେଉଥିଲି, ଶୁଖେଇଥିଲି। ତ ଏକାଚି କାଚି ସବୁ ଲୁଗା ଗୁଡ଼ାକ କାଚିଦେଲି, ଧୋଇଦେଲି। ତ ଚାଲନ୍ତୁ ଦେଖିବା, ମୁଁ ଦେଖେଇ ନଥିଲି ଯେ ମୋ ଭାଇ ବୁଲେଟ୍ କିଣିଛି, ଆଉ ସେ ବୁଲେଟ୍ଟା ଏବେ ମୋ ପାଖରେ ରହୁଛି। ତ ସିଏ ଆର ଗାଡ଼ିକି ନେଇକି ମାର୍କେଟିଂ କାମ କରୁଛି, ତ ସେଥିପାଇଁ ଏ ବାଇକ୍ ରହୁଛି ଏଠି। ତ ଚାଲନ୍ତୁ ଦେଖିବା, ଆଜି ପ୍ରଥମ ଥର ଆସିଗଲା ଯେଉଁଟାକି ଆମର ରାଲେର ଗାଡ଼ି। ତ ବହୁତ ଆଡ଼େ ରାଲେ ଆରମ୍ଭ ହେଇଗଲାଣି। ତ ଏଠି ରାଲେ ଗାଡ଼ି ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଯେଉଁଟାକି ଆମର ଏ ଅଞ୍ଚଳର ଆମର ପ୍ରିୟ ବିଧାୟକ ହେଉଛନ୍ତି ସୂର୍ଯ୍ୟବଂଶୀ। ସମସ୍ତେ ଆମର ସୂର୍ଯ୍ୟବଂଶୀକି ସପୋର୍ଟ କରୁଛନ୍ତି। ତ ଭଗବାନଙ୍କୁ ଡାକୁଛି ସେ ସଫଳ ହୁଅନ୍ତୁ, ଭଲରେ ତାଙ୍କ ଜୀବନ ସୁରକ୍ଷିତ ହେଇଯାଉ। ତ ଚାଲନ୍ତୁ, ପୁଣି ଆଜି ରାତିରେ ଗୋଟେ ମିଟିଂ ଆୟୋଜନ ହେଇଯାଇଥିଲା।
ରାସନ ଚାଉଳ ପାଉଛନ୍ତି?
ତ ଆଜି ବହୁତ ସାରା କାମ କରିସାରିଲା ପରେ ଏତେ ଥକା ହେଇଯାଇଥିଲା, ତ ତାପରେ ବି ଯିବାକୁ ପଡ଼ିଲା, କାହିଁକିନା ତ ମୁଁ ମାନେ ଲୋକ ସେବାକୁ ମୁଁ ବି ମୋ ସ୍ୱାମୀଙ୍କ ଭଳି ଭଲ ପାଏ, ତ ସେଥିପାଇଁ ମୁଁ ହେଉଛି ମନା କରିପାରିଲିନି।
ରାସନ ଚାଉଳ ଦଉଛି କିଏ? ମୋଦିଜୀ ଦଉଛନ୍ତି। ଏବେ ଫ୍ରିରେ ବି କରିଦେଇଛନ୍ତି। ବିଜେଡି ସରକାର ତାଙ୍କ କ'ଣ କରିଛନ୍ତି? ଦିଦିଟା ବ୍ୟାଗ୍ ଦଉଛନ୍ତି। ଆଜ୍ଞା, ଲାଟ୍ରିନ୍ ପାଇନାହାନ୍ତି? ପାଇବେ, ଲାଟ୍ରିନ୍ ପାଇବେ।
ତ ଡାକିଥିଲେ, ତ ସେଠାକୁ ଯାଇଥିଲୁ।
କୋଉଦିନ ପାଇବେ ଆଜ୍ଞା?
ତ ବହୁତ ସାରା ଆୟୋଜନ ହେଇଥିଲା, ବୁଝେଇ ବୁଝେଇ ହେଇଥିଲା।
ନା, ଲାଟ୍ରିନ୍ ପାଇଁ ଆପ୍ଲାଏ କରିଥିଲେ? ଦେଇଥିଲେ ଫର୍ମ? ଆପ୍ଲାଏ କରିଛନ୍ତି?
ଆହୁରି ବହୁତ ଜଣ ସବସ୍କ୍ରାଇବରଙ୍କୁ ମୁଁ ଅନୁରୋଧ କରୁଛି କି ବହୁତ ଜଣଙ୍କର ପୁଣି ଭିଡ଼ିଓ ବହୁତ ଗୁଡ଼ା ହେଇଗଲାଣି, ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ, ତ ମୁଁ ଦେଖିନାହିଁ, କାରଣ ମଘା କର୍ମ ହଠାତ୍ ପଡ଼ିଗଲା, ତ ବାହାଘର ବି ହଠାତ୍ ପଡ଼ିଗଲା, ତ ଯେଉଁଥିପାଇଁ ସେଠି ବ୍ୟସ୍ତ ରହିଲି। ମୁଁ ଜମା ବି କାହାର ଭିଡ଼ିଓ ଦେଖିନାହିଁ କି ମାନେ କମେଣ୍ଟ ଗୋଟେ ବି କରିନାହିଁ କି ସର୍ଟ ଭିଡ଼ିଓ କିଛି ବି ଭିଡ଼ିଓ କାହାର ଦେଖିନାହିଁ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ତ ଆଜିଠୁ ମୁଁ ଆପଣମାନଙ୍କର ସବୁ କିଛି ଭିଡ଼ିଓ ଦେଖିବା ଆରମ୍ଭ କରିଦେବି। ଅଲରେଡ଼ି ସର୍ଟ ଭିଡ଼ିଓ ଦେଖିବା ଆରମ୍ଭ କରିଦେଲିଣି, ତ ଆପଣମାନଙ୍କର ସମସ୍ତଙ୍କର ଭିଡ଼ିଓ ଦେଖିବି। ତ କ'ଣ କରିବା, ଯେହେତୁ ଆମେ ଜୀବନ ମାନେ ସମାଜରେ ରହିଛନ୍ତି, ତ ସମସ୍ତଙ୍କର ସୁଖ ଦୁଃଖରେ ନିହାତି ସାଥୀ ହେବା ଦରକାର। ତ ସେଥିପାଇଁ ସିଆଡ଼େ ସବୁ ସମୟ ବର୍ବାଦ ହେଇଗଲା। ମାନେ 2.5 GB data ପକାଇଥିଲି, ତ ମୋର ଏଇ 12 ଦିନ ହେଲା ମୋର 2.5 GB data ବେକାରରେ ଯାଉଛି। ମୁଁ କାହାର ବି ଭିଡ଼ିଓ ଦେଖିପାରୁନି। ତ ଖାଲି ମୋବାଇଲ ଚଲେଇଦେଲେ କ'ଣ ହେବ, ମାନେ କମେଣ୍ଟ ବି କିଛି ଲେଖିପାରିବିନି। ତ ସେଥିପାଇଁ ତ ପ୍ଲିଜ୍ ସମସ୍ତଙ୍କୁ ଭୁଲ ମାଗୁଛି ଆଉ ସରି କହୁଛି। ତ ନିଶ୍ଚିତ ଭାବେ ଆପଣମାନଙ୍କର ଭିଡ଼ିଓ ଦେଖିବି ଆଉ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ସମସ୍ତଙ୍କର ଭିଡ଼ିଓ ଫୁଲ୍ ୱାଚ୍ କରିବି ଆଉ ବହୁତ ଶୀଘ୍ର କରିଦେବି। ଆଜିର ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ।